ନମସ୍କାର ଫ୍ରେଣ୍ଡସ୍, ମୁଁ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଟପିକ୍ ନେଇକି। ସଞ୍ଜବେଳେ କଣ କଲେ କ'ଣ ହୁଏ, ସଞ୍ଜବେଳେ କ'ଣ କରିବା କଥା ନୁହେଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ସଞ୍ଜବେଳେ ମୈଥୁନ କଲେ ଦେହରୁ ଶକ୍ତି ହ୍ରାସ ହୋଇଥାଏ। ସନ୍ଧ୍ୟାବେଳେ ଆପଣ ମୈଥୁନ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଶକ୍ତି ସବୁଠାରୁ ବେଶୀ ହ୍ରାସ ହୋଇଥାଏ। ସଞ୍ଜବେଳେ ଶୋଇଲେ ଶରୀରରେ ରୋଗ ହୁଏ ଏବଂ ଦୁଃଖ ବଢ଼ିଥାଏ। ସଞ୍ଜବେଳେ ଖାଇଲେ ଖାଦ୍ୟ ହଜମ ମଧ୍ୟ ହୁଏ ନାହିଁ। କୁହନ୍ତି ସଞ୍ଜବେଳେ କୁକଥା କହିଲେ ଦେବତା ଏବଂ ପୂର୍ବପୁରୁଷମାନେ ବହୁତ ଅଶାନ୍ତି ହୋଇଥାନ୍ତି। ତେଣୁ ଆପଣ ସଞ୍ଜବେଳେ କେବେ ବି ଖରାପ କଥା କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଛୋଟ ଭିଡ଼ିଓ ସଞ୍ଜବେଳେ କ'ଣ କ'ଣ କରିବା ଅନୁଚିତ। ତ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।